ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଣସ କଠା ବୁଟ ଡାଲିରେ ଗୋଟେ ଟେଷ୍ଟି ତରକାରୀ ବନେଇବା, ଯାହାକୁ ଆପଣମାନେ ଗରମ ଭାତ ନହେଲେ ରୁଟି ସହିତ ଖାଇପାରିବେ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ବୁଟ ଡାଲି ଆଉ ଆଳୁକୁ ସିଝେଇବା। ସେଥିପାଇଁ ଯେତିକି ଆପଣ ବୁଟ ଡାଲି ନେଉଥିବେ, ତା'ର 3 ଗୁଣା ପାଣି ନେବେ। ତ ମୁଁ ଅଧା କପ୍ ବୁଟ ଡାଲି ପାଇଁ ଏଠି 1.5 କପ୍ ପାଣି ଦେଇଦେଇଛି। ଆଉ ଏଠି ବୁଟ ଡାଲିକୁ ମୁଁ ଭଲସେ ଧୋଇକି ନେଇଛି। ତ ପାଣି ଦେଇସାରିଲା ପରେ ସେଥିରେ ଆମେ ଧୋଇକି ରଖିଥିବା ବୁଟ ଡାଲିକୁ ଦେଇଦେବା। ଆଉ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଚୋପା ଲଗା ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। କାଟିକି ରଖିଥିବା ଆଳୁକୁ ଆମେ ପ୍ରେସର କୁକରରେ ଦେଇଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ 1/2 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ମିକ୍ସ କରିନେବା। ଆଉ ପ୍ରେସର କୁକରର ଲିଡ୍ ଦେଇକି ହାଇ ଫ୍ଲେମ୍ରେ 3ଟା ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବା ବା ଡାଲି ଭଲସେ ସିଝିବା ପର୍ଯ୍ୟନ୍ତ ଆପଣ କୁକ୍ କରିନେବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ହାଇ ଫ୍ଲେମ୍ରେ 3ଟା ସିଟି ଆସିଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ପ୍ରେସର କୁକରକୁ ଅଟୋମେଟିକ୍ ଥଣ୍ଡା କରି ନେଉଛି। ତ ଏଠି ପ୍ରେସର କୁକର୍ ଅଟୋମେଟିକ୍ ଥଣ୍ଡା ହେଲା ପରେ ମୁଁ ଲିଡ୍ ଓପନ୍ କରୁଛି। ଆଉ ଏଠି ଦେଖନ୍ତୁ, ଆମର ବୁଟ ଡାଲି ଭଲ ଭାବରେ ସିଝିଛି, କିନ୍ତୁ ପୁରା ଗୋଟା ଗୋଟା ହେଇକି ଅଛି। ଆଉ ଏଠି ଆଳୁ ମଧ୍ୟ ଆମର ଭଲ ଭାବରେ ସିଝି ଯାଇଛି। ତ ଆପଣ ଏଇଭଳିଆ ହିଁ ସିଝେଇବେ, ଆଠୁ ଆଉ ବେଶୀ ସିଝେଇବେନି କି କମ୍ ସିଝେଇବେନି। ତ ଏଠି ଦେଖିପାରୁଥିବେ, ଡାଲି ପୁରା ଗୋଟା ଗୋଟା ହେଇକି ଅଛି। ତ ତାକୁ ମୁଁ ଗୋଟେ ଜାଗାକୁ ବାହାର କରି ନେଇଛି। ଆଉ ସେମ୍ ପ୍ରେସର କୁକରରେ ମୁଁ ଆଉ ହାଫ୍ କପ୍ ପାଣି ଦେଇଦେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଫାଳେ ପଣସ କଠାକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ତ ତା'ର ଚୋପାକୁ ଛଡ଼େଇକି କାଟି ନେଇଛି। ତ ସେ ପଣସ କଠାକୁ ଆମେ ପ୍ରେସର କୁକରରେ ଦେଇଦେବା। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲସେ ମିକ୍ସ କରିନେବା। ଆଉ ପ୍ରେସର କୁକରର ଲିଡ୍ ଦେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଦେବା। ତ ଏ ପଣସ ସିଝିବା ପାଇଁ ବିଲକୁଲ ବି ବେଶୀ ଟାଇମ୍ ଲାଗିନଥାଏ। ତ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଛି। ଆଉ ପ୍ରେସର କୁକରକୁ ଅଟୋମେଟିକ୍ ଥଣ୍ଡା ହେବା ପାଇଁ ଦେବା। ତ ପ୍ରେସର କୁକର ଥଣ୍ଡା ହେଲା ପରେ ମୁଁ ଲିଡ୍ ଓପନ୍ କରୁଛି। ଆଉ ଏଠି ପଣସ ଆମର ଭଲସେ ସିଝି ଯାଇଛି, କିନ୍ତୁ ପୁରା ଗୋଟା ଗୋଟା ହେଇକି ଅଛି। ତ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆଉ ଗୋଟେ କଡ଼େଇକୁ ଗରମ କରିକି ସେଥିରେ ଆମେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ଆଉ ତେଲ ଭଲସେ ଗରମ ହେଲା ପରେ ସେଥିରେ ଗୋଟେ ତେଜପତ୍ରକୁ ଖଣ୍ଡ କରିକି ଦେଇଦେଉଛି। ଛୋଟ ଖଣ୍ଡେ ଡାଲଚିନି ଦେଇଦେବା। ତାକୁ ହାଲକା ଆମେ ତେଲରେ ଫ୍ରାଏ କରିନେବା। ଏବେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଯାଇଥିବା ପିଆଜକୁ ଦେଇଦେଉଛି। ଆଉ ପିଆଜର କଲର୍ ଲାଇଟ୍ ଗୋଲ୍ଡେନ୍ ହେବା ଯାଏଁ ଆମେ ପିଆଜକୁ ଭାଜି ନେବା। ପିଆଜ ଏଇଠି ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ତ ମୁଁ ଗୋଟେ ଛୋଟ ଚାମଚ ଦେଉଛି। ଆଉ ରାଗ ପାଇଁ 1/3 ଟି ସ୍ପୁନ୍ ରାଗବାଲା ଲଙ୍କାଗୁଣ୍ଡ। ତ ସବୁକୁ ଲୋ ଫ୍ଲେମ୍ରେ ଟିକେ ମିକ୍ସ କରିନେବା। ଆଉ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ, 7-8 କୁଲା ରସୁଣ ଆଉ 1 ଇଞ୍ଚର ଅଦାକୁ ମୁଁ ଭଲସେ ଗ୍ରାଇଣ୍ଡ କରି ନେଇଥିଲି। ଏବେ ଏଇ ପେଷ୍ଟକୁ ଆମେ ଏଥିରେ ଆଡ଼୍ କରିନେବା। ଆଉ ଏ ମସଲାକୁ ଆମେ ଭଲ ଭାବରେ କଷେଇ ନେବା। ତ ମସଲାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷେଇବେ। ତ ଏଠି ମସଲା ଆମର ଭଲ ଭାବରେ କଷେଇ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋର ପେଷ୍ଟ ବନେଇ ନେଇଥିଲି, ତାକୁ ଦେଇଦେଉଛି। ଏବେ ଆମେ ଟମାଟୋକୁ ମଧ୍ୟ ମସଲା ସହିତ ଭଲ ଭାବରେ କଷେଇ ନେବା। ତ ଏଠି ମୁଁ ଅଳ୍ପ କିଛି ପାଣି ଦେଇକି ମସଲାକୁ କଷଉଛି। ଏବେ ଆକୁ ଆମେ କଭର୍ କରିନେବା, ଯାହାଦ୍ୱାରା ମସଲା ବହୁତ ଜଲ୍ଦି କୁକ୍ ହେଇଯିବ। ଆଉ ଆକୁ ଲୋ ଫ୍ଲେମ୍ରେ କୁକ୍ କରିବେ। ମଝିରେ ମଝିରେ ଲିଡ଼୍ ଓପନ୍ କରିକି ଟିକେ ମିକ୍ସ କରି ନେଉଥିବେ। ତ କିଛି ସମୟ ପରେ ଏଠି ମୁଁ ଲିଡ଼୍ ଓପନ୍ କରୁଛି। ଆଉ ଏଇଠି ଆମର ମସଲା ଭଲସେ କୁକ୍ ହେଇଗଲାଣି। ଦେଖିପାରୁଥିବେ, ସାଇଡ଼୍ରୁ ତେଲ ମଧ୍ୟ ବାହାରି ଆସିଲାଣି। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେବା ଆଉ ସବୁକୁ ଟିକେ ମିକ୍ସ କରିନେବା। ତ ଏଠି ମୁଁ ଆଉ କିଛି ବି ମସଲା ୟୁଜ୍ କରୁନି, ଖାଲି ଗରମ ମସଲା ୟୁଜ୍ କରୁଛି। ଏବେ ଏଥିରେ ଆମେ ସିଝେଇକି ରଖିଥିବା ବୁଟ ଡାଲି ଆଉ ଆଳୁକୁ ଦେଇଦେବା ଆଉ ପଣସକୁ ମଧ୍ୟ ଦେଇଦେବା।
ଗ୍ରେଭି ଅନୁସାରେ ଗରମ ପାଣି ଦେଇଦେବେ। ଏଠି ମୁଁ ପାଖାପାଖି 1 କପ୍ ଗରମ ପାଣି ଦେଇଦେଉଛି। ଏବେ ସବୁକୁ ମିକ୍ସ କରିନେବା। ଏଇ ଟାଇମ୍ରେ ଆପଣ ଟିକେ ଟେଷ୍ଟ କରିନେବେ ଆଉ ଲୁଣ ଯଦି ଦରକାର ଥିବ ଦେଇଦେବେ। ତ ଏଠି ମୁଁ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଲୁଣ ଦେଇଦେଉଛି। ଏବେ ସବୁକୁ ମିକ୍ସ କରିନେବା ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 10 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ଏଠି ଦେଖିପାରୁଥିବେ, ତେଲ ପୁରା ତରକାରୀର ଉପରକୁ ପଳାଇ ଆସିଲାଣି। ଆଉ ଆର କନସିଷ୍ଟେନ୍ସିକୁ ଏତିକିରେ ହିଁ ରଖିବେ, କାହିଁକିନା ଏଇଟା ଥଣ୍ଡା ହେଲା ପରେ ଆହୁରି ମୋଟା ହେଇଯିବ। ତ ଏଇଠି ଆମର ବୁଟ ଡାଲି, ପଣସ ଆଉ ଆଳୁର ତରକାରୀ ରେଡ଼ି ହେଇଗଲା। ଆକୁ ଆପଣ ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ତରକାରୀକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.